ରାଜ୍ୟରେ କଲବଲ କଲାଣି ଅସମ୍ଭାଳ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲି ଝାରସୁଗୁଡ଼ା 43 ଡିଗ୍ରୀ ସେଲସିୟସ୍ ପାର କରିଥିବା ବେଳେ ଛଅଟି ସହର 40 ଡିଗ୍ରୀ ଡେଇଁଛି। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷିବ ନିଆଁ। ଉପକୂଳ 40 ଡେଇଁପାରେ। ଏହାପରେ ବି ତାତିରୁ ବଡ଼ ଧରଣର ନିସ୍ତାର ଆଶା ଦେଖାଦେଉନି। ଆସନ୍ତା 3 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଉଭୟ ଦିନ ଏବଂ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଶୁକ୍ରବାର ଝାରସୁଗୁଡ଼ା, ସମ୍ବଲପୁରରେ ପାରଦ 43 ଡିଗ୍ରୀ ଛୁଇଁଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40ରୁ 41 ଡିଗ୍ରୀ ଉପରେ ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆଜି ପାଇଁ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପ୍ରିଲ 2 ତାରିଖ ବେଳକୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। हाईएस्ट मैक्सिमम जो दिन का तापमान गया है झारसुगुड़ा में 41.4 डिग्री सेल्सियस दर्ज किया गया है। भुवनेश्वर का 38.5 और कटक का 36.8 डिग्री सेल्सियस जो है तापमान दर्ज किया गया। अन्य जगहों पे बोलांगीर में 40.8, बौद्ध में 40.5, सोनपुर में 40.2 डिग्री सेल्सियस, हीराकुद में 40.1 डिग्री सेल्सियस और संबलपुर, तितलागढ़, पारलाखेमुंडी इन जगहों पे 40 डिग्री सेल्सियस जो है तापमान दर्ज किया गया। इसकी वजह से डे 1 में यानी 29 तारीख को झारसुगुड़ा, संबलपुर आज दो डिस्ट्रिक्ट में येलो वार्निंग दी गई है आइसोलेटेड प्लेसेस पे हीट वेव होने की वजह से। इसी प्रकार 30 और 31 तारीख को झारसुगुड़ा, संबलपुर, सोनपुर, बौद्ध, बोलांगीर, कालाहांडी इन डिस्ट्रिक्ट में येलो वार्निंग दी गई है आइसोलेटेड प्लेसेस पे हीट वेव होने की संभावना की वजह से।